ଆପଣ ଦେଖିବେ ଗୋଟେ ଗଛରେ ଆପଣଙ୍କ ପାଖରେ 3, 4, 5 କେଜି ଖଣ୍ଡେ ଟମାଟୋ ବାହାରି ପାରିବ। ଆଉ ଯାହା ଜହ୍ନି ଅଛି ସେଇଟା ବି 2-4 କେଜି ଖଣ୍ଡେ ଜହ୍ନି ବାହାରି ପାରିବ। ସୂର୍ଯ୍ୟରଶ୍ମି ପଡ଼ିବା ଦରକାର, ଅଳ୍ପ ଟିକେ ପାଣିର ସେଠି ବ୍ୟବସ୍ଥା ହେଲେ ଆପଣଙ୍କର ଯେତେ କମ୍ ଜମି ହେଲେ ବି ଆପଣ ସେଠି ବିଭିନ୍ନ ପ୍ରକାର ପନିପରିବା ଶାଗ ଲଗେଇ ପାରିବେ। ସେ ଏଥିରେ ଆମେ ଗୋଟେ ମୋଟର କନେକ୍ସନ୍ ଆଜି କରାଇନି, କାଲି କରାହେବ। ମୋଟର କନେକ୍ସନ୍ ଏଠି କରିଦେଲେ କଣ୍ଟିନ୍ୟୁଅସଲି ୱାଟର ବୁନ୍ଦା ଜଳ ସିଞ୍ଚନ ମାଧ୍ୟମରେ ଥରେ ପାଣି ଏଥିରେ ଭର୍ତ୍ତି କରିଦେଲେ ପାଖାପାଖି 4-5 ଦିନ ପର୍ଯ୍ୟନ୍ତ ଏଥିରେ ପାଣି ଦେବା ଦରକାର ବି ନାହିଁ। ସେଇଥିପାଇଁ ଆମେ ଏଥିରେ କ'ଣ କରୁଛୁ ନା କୋକୋପିଟ୍, ଯେଟା ଆର୍କା ଫର୍ମେଣ୍ଟେଡ୍ କୋକୋପିଟ୍, ସାଧାରଣ କୋକୋପିଟ୍ ନାହିଁ, ଏଟା ଫର୍ମେଣ୍ଟେଡ୍ କୋକୋପିଟ୍, ଯେଉଁଥିରେ କି ଆର୍କା ମାଇକ୍ରୋବିଲ୍ କନସୋର୍ସିୟମ୍ ସେଥିରେ ମିଶା ହେଇକି ଥାଏ, ସେଇଟା ଗୋଟେ ଭାଗ ନିଆଯାଏ। ଗୋଟେ ଭାଗ ଭର୍ମି କମ୍ପୋଷ୍ଟ ନିଆଯାଏ, ଆଉ ଗୋଟେ ଭାଗ ଆଉ ଏଇଟାକୁ ହାଲକା କରିବା ପାଇଁ ଯେଉଁ ରାଇସ୍ ହସ୍କ ଅଛି, ରାଇସ୍ ହସ୍କ ଗୋଟେ ଭାଗ, କୁଣ୍ଡା ଯେଉଁଟା ଆମେ କହୁଛେ, ସେଇଟା ବି ଆପଣଙ୍କର ହାଲକା ରଖିବ। ତ ଏଥିରେ ଭରିଦେଲେ ସେଥିରେ ନ୍ୟୁଟ୍ରିସନ୍ ବି ପାଇଲା, କୁଣ୍ଡ ବି ହାଲକା ରହିଲା ଆଉ ସଫିସିଏଣ୍ଟ ସେଥିରେ ଆପଣଙ୍କ ଉତ୍ପାଦନ ମଧ୍ୟ ହେବ। ସୋ ଆପଣଙ୍କର ପାଖାପାଖି 30% to 60% of daily vegetable requirement ଆପଣଙ୍କ ଛାତରୁ କି ଘରରୁ ଆପଣ ପାଇପାରିବେ।
ନିଶ୍ଚିତ।
ଛତୁ ଆପଣ ଯେଉଁଟା ଦେଖୁଛନ୍ତି, it is ready to pluck, ମାନେ ଏଥିରେ ଆପଣ ଦେଖିବେ ଅଲରେଡ଼ି ସିଡେଡ଼ ହେଇକି ବ୍ୟାଗ୍ଟା ରେଡ଼ି ଅଛି, 2-4 ଦିନ ଭିତରେ ଏଠୁ ଛତୁ ଫୁଟିବ। ଆପଣ ଦେଖିବେ ଗୋଟେ ଗଛରେ ଆପଣଙ୍କ ପାଖରେ 3, 4, 5 କେଜି ଖଣ୍ଡେ ଟମାଟୋ ବାହାରି ପାରିବ। ଆଉ ଯାହା ଜହ୍ନି ଅଛି ସେଇଟା ବି 2-4 କେଜି ଖଣ୍ଡେ ଜହ୍ନି ବାହାରି ପାରିବ। ଲଙ୍କା ବି ଆପଣ ଦେଖିପାରୁଛନ୍ତି ବହୁତ ଅଧିକା ଏଥିରେ ଲଙ୍କା ସବୁ ଫଳିଛି, ଆପଣ ଦେଖନ୍ତୁ। ତ
ଭୁବନେଶ୍ୱର ବଢ଼ୁଛି, ତା ସହିତ ଯେତେ ଜଣ ବି ନିଜ ଘର ଛାତକୁ ଫୁଲ ଖାଲି ଲଗାଇବାରେ ବ୍ୟବହାର କରୁଛନ୍ତି, ସେମାନେ ଚାହିଁଲେ ସେଥିରେ ଗୋଟେ ଛୋଟ କିଚେନ୍ ଗାର୍ଡେନ୍ ବି କରିପାରିବେ ଏବଂ ଯାହାର କନସେପ୍ଟ ବହୁତ ସହଜ, ଆମକୁ ବୁଝେଇବେ ଡକ୍ଟର ପି ଶ୍ରୀନିବାସ ସାର୍ ଅଛନ୍ତି। ସାର୍, ଅର୍ବାନ୍ ଯେତିକି ଲୋକ ଅଛନ୍ତି ତାଙ୍କ ଭିତରେ ଗୋଟେ ଅଛି ଯେ ଛାତ ଉପରେ କିଛି ଗୋଟେ ଗାର୍ଡେନ୍ ଲଗେଇବୁ, କିନ୍ତୁ ବେଳେବେଳେ କିଛି ଜାଗା ସକାଶେ ବା ଇମାଜିନେସନ୍ ଏତେ ନଥାଏ, ତା ଦ୍ୱାରା ଆମେ ଗୋଟେ କିଚେନ୍ ଗାର୍ଡେନ୍ କରିପାରୁନୁ। କିନ୍ତୁ ଏଠି ଆମେ ଯାହା ଦେଖୁଛୁ କୃଷି ଓଡ଼ିଶାରେ ବହୁତ ସୁନ୍ଦର ଲଗାଯାଇଛି, କଞ୍ଚା ଲଙ୍କା ଅଛି, ଟମାଟୋ ଅଛି, ବାକି ପନିପରିବା ବି ଅଛି। ଏଇଟା ସମ୍ଭବ ସାର୍ କେମିତି, ଆଉ କେମିତି ଜଣେ ଲୋକ କରିପାରିବ?
ଏଇଟା ବହୁତ ସହଜ। ଆମ ଟିକେ ପ୍ୟାସନ୍ ଆଉ ଇଣ୍ଟରେଷ୍ଟ ଥାଇକି ଯଦି ଚାଷୀମାନେ ଆମର ଯେଉଁ ସହରୀ ଅଞ୍ଚଳରେ ଯେଉଁ ରହୁଥିବା ଲୋକ ଅଳ୍ପ ଟିକେ ଜାଗାରେ ଚାହିଁଲେ ସେଇଟା ଏସବୁ ଯାହା ମୋ ପଛପଟେ ଲାଗିଛି, ଟମାଟୋ ହଉ, ଲଙ୍କା ହଉ, ବାଇଗଣ ହଉ, ବିଭିନ୍ନ ପ୍ରକାର ଶାଗ ସବୁ ପ୍ରକାର ଲଗେଇ ପାରିବେ। ଏଇଥିରେ କ'ଣ ହେଉଛି ନା ଆମେ ଯେଉଁ ବ୍ୟବହାର କରୁଛୁ କୋକୋପିଟ୍ ବ୍ୟବହାର କରୁଛୁ, ଭର୍ମି କମ୍ପୋଷ୍ଟ ବ୍ୟବହାର କରୁଛୁ, ତା ସହିତ ଅଳ୍ପ ଟିକେ ମାଟି ବି ସେଥିରେ ଟିକେ ରହୁଛି। ତ ସେଇଟା କହିଲେ ହାଲକା ହେଇଯାଉଛି, କୁଣ୍ଡଟା ହାଲକା ହେଇଯାଉଛି ଆଉ ସବୁ ପ୍ରକାର ଚାଷ ଆମେ ସହଜ ରୂପେ କରିପାରିବା। ଭେରାଇଟିଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେଉଁ ଉନ୍ନତ ମାନର ଯେଉଁ କିସମ ରହୁଛି, ଆମର ଯେଉଁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭିତରେ ଆମେ ଯେଉଁ ଟମାଟୋ ମଞ୍ଜି, ଲଙ୍କା ମଞ୍ଜି ଯେଉଁ ଦେଉଛୁ, ତାର ଉତ୍ପାଦନ ବହୁତ ଅଧିକା। ଆପଣ ଦେଖିବେ ଗୋଟେ ଗଛରେ ଆପଣଙ୍କ ପାଖରେ 3, 4, 5 କେଜି ଖଣ୍ଡେ ଟମାଟୋ ବାହାରି ପାରିବ। ଆଉ ଯାହା ଜହ୍ନି ଅଛି ସେଇଟା ବି 2-4 କେଜି ଖଣ୍ଡେ ଜହ୍ନି ବାହାରି ପାରିବ। ଲଙ୍କା ବି ଆପଣ ଦେଖିପାରୁଛନ୍ତି ବହୁତ ଅଧିକା ଏଥିରେ ଲଙ୍କା ସବୁ ଫଳିଛି, ଆପଣ ଦେଖନ୍ତୁ। ତ ଏବେ ଏଇଟା ବି ବହୁତ ସୁନ୍ଦର ଲଙ୍କା ସବୁ ଅଛି, ବହୁତ ଚିକ୍ ଚିକ୍ କରୁଛି। ତ ଏଇଟାକୁ ନିଜେ ଆପଣଙ୍କର ନେଇକି ଆଉ ଯଦି ଆପଣ ଯେତେବେଳେ ଏଟାକୁ ଖାଉଛନ୍ତି, ଘରେ ଏଟାକୁ ବ୍ୟବହାର କରୁଛନ୍ତି, ତାର ମଜା ଅଲଗା ଅଛି, ତାର ମଜା ନିରାଲା ଅଛି, ତାର ଯେଉଁ satisfaction level is very high.
ଆଚ୍ଛା, ମାନେ ଏଇ ବେଳେ ଗୋଟେ ମୁଣ୍ଡରେ ଥାଏ ଯେ ନାଇଁ, ଯେ ଚାଷ କରିବ ଟିକେ ଅଧିକ ଜାଗା ଦରକାର, ମାଟି ଦରକାର, ବହୁତ କିଛି ଦରକାର। ତ ଏଇ ଯେଉଁ କନସେପ୍ଟ ରହିଛି ମାଇଣ୍ଡରେ, ତ ତାକୁ ବେସିକ୍ ଷ୍ଟାର୍ଟଟା କେମିତି କରିବ?
ବେସିକ୍ ହେଉଛି ପ୍ରଥମେ ଆପଣଙ୍କୁ ତିନିଟା ଜିନିଷ ଦେଖିବାର ଅଛି। ସୂର୍ଯ୍ୟରଶ୍ମି ପଡ଼ୁଥିବା କିଛି ଜାଗା ଆପଣଙ୍କ ଘରେ ଅଛି ନା ନାହିଁ, ସେଇଟା ଛାତ ବଗିଚା ହେଇପାରେ, ଛାତ ଜାଗା ହେଇପାରେ, ବାଲକୋନି ହେଇପାରେ, କିମ୍ବା ଆପଣଙ୍କର ଘର ସାମ୍ନା କି ପଛପଟେ ଅଳ୍ପ ଟିକେ ଜାଗା ଥାଇପାରେ। ସୂର୍ଯ୍ୟରଶ୍ମି ପଡ଼ିବା ଦରକାର, ଅଳ୍ପ ଟିକେ ପାଣିର ସେଠି ବ୍ୟବସ୍ଥା ହେଲେ ଆପଣଙ୍କର ଯେତେ କମ୍ ଜମି ହେଲେ ବି ଆପଣ ସେଠି ବିଭିନ୍ନ ପ୍ରକାର ପନିପରିବା ଶାଗ ଲଗେଇ ପାରିବେ। ଆପଣ ଏଇଟା ଦେଖୁଛନ୍ତି ଭର୍ଟିକାଲ ଷ୍ଟ୍ରକ୍ଚର୍ସ ଆମେ କେତେଟା ରଖିଛୁ କି ଆପଣ ଦେଖିବେ ଆର୍କା ଭର୍ଟିକାଲ ଗାର୍ଡ଼େନ୍ ଆମେ ଡେମନଷ୍ଟ୍ରେସନ୍ ଏଠି କରିଛୁ। ସେ vertical garden only 1 metre square, ଗୋଟେ ମିଟର ସ୍କୋୟାର ଭିତରେ 16ଟା କୁଣ୍ଡ ଆମେ ରଖିପାରିବା। ହଁ, ତାପରେ
ଏଠି ସାର୍ ଏଇଟା ଦେଖନ୍ତୁ, ଏଇ ଯେମିତି ଭର୍ଟିକାଲ ଗାର୍ଡେନ ଉପରେ ପାଣିର ବି ବ୍ୟବସ୍ଥା।
ପାଣି ବ୍ୟବସ୍ଥା ଅଛି, ଉପରେ ଟାଙ୍କି ବ୍ୟବସ୍ଥା ଅଛି। ଏଥିରେ ଆମେ ଗୋଟେ ମୋଟର କନେକ୍ସନ୍ ଆଜି କରାଇନି, କାଲି କରାହେବ। ମୋଟର କନେକ୍ସନ୍ ଏଠି କରିଦେଲେ କଣ୍ଟିନ୍ୟୁଅସଲି ୱାଟର ବୁନ୍ଦା ଜଳ ସିଞ୍ଚନ ମାଧ୍ୟମରେ ଥରେ ପାଣି ଏଥିରେ ଭର୍ତ୍ତି କରିଦେଲେ ପାଖାପାଖି 4-5 ଦିନ ପର୍ଯ୍ୟନ୍ତ ଏଥିରେ ପାଣି ଦେବା ଦରକାର ବି ନାହିଁ। ମନକୁ ଟୋପେ ଟୋପେ କରିକି ସେ ଇରିଗେସନ୍ ବି ଏଥିରେ ଆମେ କରିଦେଇ ପାରିବା। ଆଉ ଏ ଆପଣ ଦେଖନ୍ତୁ କେତେ ଭଲ ହେଲ୍ଦି ଭାବରେ ଏସବୁ ପନିପରିବା ଆପଣଙ୍କର କମ୍ ଜାଗାରେ ଭର୍ଟିକାଲ ସ୍ପେସ୍କୁ ବ୍ୟବହାର କରିକି ଆମେ ପନିପରିବା ଚାଷ କରିପାରିବା।
ଆଚ୍ଛା, ଏଥିରେ ଯେଉଁ ମାଟି କେତେ ପରସେଣ୍ଟ ରହିଛି ଏବଂ ତା ସହିତ କମ୍ପୋଷ୍ଟ ଏବଂ ବାକି ଆଉ ସବୁ ଜିନିଷ କେତେ?
ହଁ, ଆମେ ଛାତ ଉପରେ ସାଧାରଣତଃ ଚେଷ୍ଟା କରୁଛୁ ଯେ ହାଲକା ରଖିବା ପାଇଁ, କାହିଁକିନା ଛାତ ଉପରକୁ ବୋହିକି ମାଟି ନେବାଟା ଭାରି କଷ୍ଟ। ତାପରେ ସହରାଞ୍ଚଳରେ ଭଲ ମାଟି ମିଳିବା ଭାରି କଷ୍ଟ। ସେଇଥିପାଇଁ ଆମେ ଏଥିରେ କ'ଣ କରୁଛୁ ନା କୋକୋପିଟ୍, ଯେଟା ଆର୍କା ଫର୍ମେଣ୍ଟେଡ୍ କୋକୋପିଟ୍, ସାଧାରଣ କୋକୋପିଟ୍ ନାହିଁ, ଏଟା ଫର୍ମେଣ୍ଟେଡ୍ କୋକୋପିଟ୍, ଯେଉଁଥିରେ କି ଆର୍କା ମାଇକ୍ରୋବିଲ୍ କନସୋର୍ସିୟମ୍ ସେଥିରେ ମିଶା ହେଇକି ଥାଏ। ସେଇଟା ଗୋଟେ ଭାଗ ନିଆଯାଏ, ଗୋଟେ ଭାଗ ଭର୍ମି କମ୍ପୋଷ୍ଟ ନିଆଯାଏ, ଆଉ ଗୋଟେ ଭାଗ ଆଉ ଏଇଟାକୁ ହାଲକା କରିବା ପାଇଁ ଯେଉଁ ରାଇସ୍ ହସ୍କ ଅଛି, ରାଇସ୍ ହସ୍କ ଗୋଟେ ଭାଗ, କୁଣ୍ଡା ଯେଉଁଟା ଆମେ କହୁଛେ, ସେଇଟା ବି ଆପଣଙ୍କର ହାଲକା ରଖିବ।
କୁଣ୍ଡା ଯୋଉଟା।
ତ ଏଥିରେ ଭରିଦେଲେ ସେଥିରେ ନ୍ୟୁଟ୍ରିସନ୍ ବି ପାଇଲା, କୁଣ୍ଡ ବି ହାଲକା ରହିଲା ଆଉ ସଫିସିଏଣ୍ଟ ସେଥିରେ ଆପଣଙ୍କ ଉତ୍ପାଦନ ମଧ୍ୟ ହେବ।
ଆଚ୍ଛା, ମେନ୍ କଥା ହେଉଛି ଯେଉଁ ମଞ୍ଜିଟା, ତ ସେ ସିଡ୍ଟା କେମିତି, ଯେଉଁ ଆମ ଭ୍ୟୁଅର୍ସ ଅଛନ୍ତି କେମିତି ପ୍ରୋକ୍ୟୁର କରିପାରିବେ,
ସିଡ୍ ପ୍ରକ୍ରିୟା କରିବା ପାଇଁ ଆପଣ ଡାଇରେକ୍ଟଲି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ରକୁ ଆପଣ କଣ୍ଟାକ୍ଟ କରିପାରିବେ। ନହେଲେ ଆମର ଗୋଟେ ହ୍ୱାଟ୍ସଆପ୍ କମ୍ୟୁନିଟି ଗୋଟେ କରିଛୁ, rooftop garden community of Odisha କରିଛୁ। ସେଇଥିରେ ମଧ୍ୟ ଆମେ କ'ଣ କରୁଛୁ ନା ଯେଉଁ କଣ୍ଟାକ୍ଟ ନମ୍ବର୍ସ ଆମେ ସମସ୍ତଙ୍କୁ ଅପଲୋଡ଼ିଂ କରିଦେଉଛୁ। କରିଦେଲା ପରେ ଯାହାର ଦରକାର ଅଛି ସେଥିରେ ରିକ୍ୱାରମେଣ୍ଟ ଦେଲେ ଆମେ ସେ ମଞ୍ଜି ବି ତାଙ୍କୁ ପହଞ୍ଚାଇ ଦେଇପାରିବୁ।
କେମିତି କଣ୍ଟାକ୍ଟ କରିପାରିବେ, ଏନି ହ୍ୱାଟ୍ସଆପ୍ ନମ୍ବର ଅର୍ କିଛି?
ଫିଲହାଲ ତ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ନମ୍ବରଟା ମୁଁ କହିଦେଉଛି, 9040624745। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଏଇଥିରେ ମେସେଜ୍ ଦେଲେ ଆମେ ରୁଫଟପ୍ କମ୍ୟୁନିଟି ଅଫ୍ ଓଡ଼ିଶା ଯେଉଁ ଆମେ ତିଆରି କରୁଛୁ ସେଇଥିରେ ଆମେ ଆଡ଼୍ କରିଦେବୁ। ସେଇଥିରେ ଯାହା ବି ରିକ୍ୱାରମେଣ୍ଟ ହେବ, ଯେଉଁଠି ବି ଆଭେଲେବିଲିଟି ଥାଏ ଚାରାର, ଆମର ଚେସ୍ରେ ବି, ଆମର ଯେଉଁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ବି ଚାରା ଉତ୍ପାଦନ ହୁଏ। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡେରାସ୍ ଯେଉଁ ସେଣ୍ଟର ଫର୍ ଏକ୍ସେଲେନ୍ସ ଅଛି, ସେଇଠି ବି ଚାରା ଭଲ କିସମର ଚାରା ମିଳେ। ତ ସେଇଠି ଆରାମସେ ସହରୀ ଅଞ୍ଚଳ ନେଇପାରିବେ। ଅର୍ବାନ୍ ରିସୋର୍ସ ସେଣ୍ଟର ବି କେତେଟା ଆମେ କ୍ରିଏଟ୍ କରୁଛୁ, ସେଇଠି ବି ଆରାମସେ ଭଲ କିସମର ଚାରା ଆପଣ ପାଇପାରିବେ।
ନିଶ୍ଚିତ ଭାବେ ଯଦି ଆପଣଙ୍କ ଭିତରେ ଗୋଟେ ଚାଷୀ ହେବାର ପ୍ୟାସନ୍ ଅଛି, but you are into some different job, କିନ୍ତୁ ଘର ଛାତ ଉପରେ ଜାଗା ଅଛି ଯାହାକୁ ଆପଣ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, ଡେରି କରନ୍ତୁନି। ଶ୍ରୀନିବାସ ସାର୍ ଯାହା କହିଲେ, ଆପଣ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ପଠାନ୍ତୁ ହାଏ ଏବଂ ତାଙ୍କୁ ନିଜର କ'ଣ କରିବାକୁ ଚାହୁଁଛନ୍ତି କୁହନ୍ତୁ। ଏବଂ ଏମିତି ଛୋଟ ଛୋଟ ଆରେଞ୍ଜମେଣ୍ଟସ୍ କରି ଆଟଲିଷ୍ଟ ଘରର ଯେତିକି କଞ୍ଚା ଲଙ୍କା ହଉ, ଟମାଟୋ ହଉ, ପନିପରିବା, ଏସବୁ ଜିନିଷ ବହୁତ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ଦେବ। ଏବଂ ସାର୍, ଆଟଲିଷ୍ଟ ମାନେ କ'ଣ ଭାବୁଛନ୍ତି, ଯଦି ଆପଣଙ୍କ ହିସାବରେ ଜଣେ କରନ୍ତି ତ କେତେ କ'ଣ ଏମିତି ପ୍ରଡ୍ୟୁସ୍ କରିପାରିବେ?
ଆମକୁ ଦେଖନ୍ତୁ, ଡେଲି ରିକ୍ୱାରମେଣ୍ଟ ତ କମ୍ପ୍ଲିଟଲି କରିପାରିବାନି, ମତଲବ at least 20 to 60% of daily requirement ଯେଉଁ ପନିପରିବାର, ଫ୍ରେଶ୍ ପନିପରିବା, ଅର୍ଗାନିକ୍ ପନିପରିବା, ବିଷମୁକ୍ତ ପନିପରିବା ଆମ ଘର ପାଇଁ ଆମେ ପାଇପାରିବା। Not only vegetables, କିନ୍ତୁ ଘର ପାଇଁ ପୂଜା କରିବା ପାଇଁ ଫୁଲ ମଧ୍ୟ ପାଇପାରିବା। ଯେଉଁ ଆଜିକାଲି ଲୋକ ଟିକେ ଚୋରି କରିକି ଆଣିକି ଫୁଲ ସବୁ କରୁଛନ୍ତି, ଆଙ୍କୁଡ଼ା ଧରିକି ସେ କରୁଛନ୍ତି, ସେଇଟା that is not good. ତ ଆପଣ ନିଜେ କାହିଁକି ଲଗେଇବେନି? ତ ନିଜେ ଆପଣ ଚାରି ପାଞ୍ଚଟା ଗଛ, ଆପଣଙ୍କର ମନ୍ଦାର ଗଛ ଲଗାନ୍ତୁ, ଟଗର ଗଛ ଲଗାନ୍ତୁ କି ଅନ୍ୟାନ୍ୟ ଫୁଲ ଗଛ ଲଗାନ୍ତୁ। ଚାରି ପାଞ୍ଚଟା ଗଛ ଲଗେଇଲେ ଯଦି ସଫିସିଏଣ୍ଟ ଫୁଲ ହେଇଯିବ, ଫୁଲ ପୂଜାରେ ଲାଗିଲା। ଏମିତି କିଛି 15ଟା 20ଟା କି 30ଟା ଖଣ୍ଡେ ଆପଣ ଗଛ ଲଗାଇବେ ପନିପରିବାର, ସୋ ଆପଣଙ୍କର ପାଖାପାଖି 30% to 60% of daily vegetable requirement ଆପଣଙ୍କ ଛାତରୁ କି ଘରରୁ ଆପଣ ପାଇପାରିବେ।
ନିଶ୍ଚିତ ବର୍ତ୍ତମାନ ସମୟରେ ଯେଉଁଟା ସାର୍ କହିଲେ, ବିଷମୁକ୍ତ ଯେଉଁଟା ପନିପରିବା, ସେଇଟା ହିଁ ଆବଶ୍ୟକତା। ଆଉ ଗୋଟେ ଛୋଟିଆ ଜିନିଷ ସାର୍ ପଚାରିବି, ଏଠି ଗୋଟେ ଛତୁ ରଖାହେଇଛି, ଗୋଟେ ମହୁମାଛି ରଖାହେଇଛି, କେମିତି ସେଇଟା?
ହଁ, ଆମେ କ'ଣ କହୁଛୁ ନା ଛାତ ଉପରେ ଆପଣ ବିଭିନ୍ନ ପ୍ରକାର ଯେଉଁ ଏକ୍ସପିରିଏନ୍ସକୁ ଏନରିଚ୍ କରିବା ପାଇଁ ସେଇ ଏ ମହୁମାଛି ତାଙ୍କର ନିଜର ଯେଉଁ ଗୋଟେ ଡବାଟା ଖାଲି ଆମେ ରଖିଦେବାର ଅଛି। ଆମେ ଛାତ ଉପରେ ଯାହା ବି ଫୁଲ ରଖିବା, ଯାହା ବି ଏଥିରେ ଯାହା ଫୁଲ ହେବ ଛାତ ଉପରେ, ସେଥିରୁ ସେ ମହୁ ନେବେ। ତାପରେ ତାଙ୍କ ରେଡ଼ିୟସ୍ ହେଉଛି ପାଖାପାଖି 1 kilometre to 3.5 kilometre। ସେ ଛାତରୁ ତାଙ୍କୁ ଡାଇରେକ୍ଟଲି ଫ୍ଲାଇଟ୍ ପାଇଁ ଜାଗା ମିଳିଯାଏ। ତ ସେମାନେ ଯାଇକି ଆସିକି ମହୁ କଲେକ୍ସନ୍ ଏଠି କରିବେ। ତ ଆପଣଙ୍କ ଛାତ ଉପରେ ଗୋଟେ ମହୁ ବାକ୍ସ ରଖିପାରିବେ। ଛତୁ ଆପଣ ଯେଉଁଟା ଦେଖୁଛନ୍ତି, it is ready to pluck, ମାନେ ଏଥିରେ ଆପଣ ଦେଖିବେ ଅଲରେଡ଼ି ସିଡେଡ଼ ହେଇକି ବ୍ୟାଗ୍ଟା ରେଡ଼ି ଅଛି। 2-4 ଦିନ ଭିତରେ ଏଠୁ ଛତୁ ଫୁଟିବ। ଆପଣ ଡାଇରେକ୍ଟଲି ଫ୍ରେଶ୍ ଛତୁ ଆପଣ ଛାତ ଉପରେ ତୋଳିକି ଆପଣ ବ୍ୟବହାର କରିପାରିବେ।
ବାସ୍, ଆଉ କ'ଣ ଦରକାର? ମହୁ ମିଳିଲା, ପନିପରିବା ମିଳିଲା, ଛତୁ ମିଳିଲା, ବାସ୍ ଆରାମସେ ବନାନ୍ତୁ ଏବଂ ଖାଆନ୍ତୁ। ଏବଂ ଶ୍ରୀନିବାସ ସାର୍ଙ୍କୁ thank you ଲେଖିବେ ଯେତେବେଳେ ଆପଣ ସକ୍ସେସଫୁଲ୍ ହେଇଯିବେ। ତେବେ ଆପଣ ବି ଆସନ୍ତୁ, ଆହୁରି 2 ଦିନ ଅଛି ଓଡ଼ିଶା କୃଷି ମେଳା ଯେଉଁ ଅଛି, ଦେଖନ୍ତୁ, ଛାତ ଉପରେ ଗଛ ଲଗାନ୍ତୁ, କାରଣ ଗଛ ହ୍ୟୁମାନକୁ କନେକ୍ଟ କରୁଛି ତା ସହିତ, ଏବଂ ତା ସହିତ ଆପଣଙ୍କୁ ଗୋଟେ ଭଲ ଫ୍ରେଶ୍, ଯେଉଁଟା କହନ୍ତି ବିଷମୁକ୍ତ ପରିବା, ତାର ଏକ୍ସପିରିଏନ୍ସ ବି ଦେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।